ଅନନ୍ୟ ସଂସ୍କୃତି, ଅନନ୍ୟ ପରମ୍ପରା, ଅନନ୍ୟ ବିଚାରଧାରାକୁ ନେଇ ପାବନ କ୍ଷେତ୍ର, ଏହି ପବିତ୍ର ସଂସ୍କୃତି କାଳ କାଳ ଧରି ଏ ସଂସ୍କୃତିର ବିଚାରଧାରା ବଡ଼ ବିଚିତ୍ର ବିଚାରଧାରା।
ଶ୍ରୀକ୍ଷେତ୍ରରେ ନାଗା ଉପାସନା ବହୁ ପ୍ରାଚୀନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହି ପରମ ପାବନ ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗୋତ୍ସବରେ ଚାଲିଛି ନାଗା ଉପାସନା। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ଜଗା ଆଖଡ଼ାଗୁଡ଼ିକରେ ନାଗା ଉପାସନା ପ୍ରଚଳିତ ରହିଛି। ସହରର ବିଭିନ୍ନ ସ୍ଥାନରେ 10ରୁ ଉର୍ଦ୍ଧ୍ୱ ନାଗାମୂର୍ତ୍ତି ପୂଜା ପାଉଛନ୍ତି। କିନ୍ତୁ କରୋନା ମହାମାରୀ ପାଇଁ ବିଶାଳକାୟ ନାଗା ପରିବର୍ତ୍ତେ କମ୍ ଉଚ୍ଚତା ବିଶିଷ୍ଟ ନାଗାମୂର୍ତ୍ତି କରାଯାଇଛି। ପ୍ରାଚୀନ ସମୟରୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିଭିନ୍ନ ଜାଗା ଆଖଡ଼ା ରହିଥିବା ବେଳେ ସେଠାରେ ନାଗା ସାଧୁମାନେ ଅବସ୍ଥାନ କରୁଥିଲେ। ତେଣୁ ସେହି ସମୟରୁ ଶ୍ରୀକ୍ଷେତ୍ରରେ ନାଗା ଉପାସନା ଚାଲୁ ରହିଛି। ବନଦୁର୍ଗା ମନ୍ତ୍ରରେ ଏହି ନାଗା ଉପାସନା କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ବିଜୟା ଦଶମୀ ଏହି 4 ଦିନ ଧରି ନାଗାମୂର୍ତ୍ତିଙ୍କୁ ଶ୍ରୀକ୍ଷେତ୍ରରେ ପୂଜା କରାଯାଉଥିବା ବେଳେ ଏକାଦଶୀ ତିଥିରେ ବିସର୍ଜନ କରିବାର ପରମ୍ପରା ରହିଛି। ନାଗା ଉପାସନା ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ରତା ବହନ କରେ। ବୀର ପୁରୁଷ ଠାଣିରେ ଏହି ନାଗା ପୂଜା ପରମ୍ପରା ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ସହ ଜଡ଼ିତ ବୋଲି ଗବେଷକମାନେ ମତ ଦିଅନ୍ତି।
ନାଗା ପରମ୍ପରା ବହୁତ ପୁରୁଣା। ପୁରୀରେ ଏଇସବୁ ପରମ୍ପରା ଜଗନ୍ନାଥ ମନ୍ଦିରକୁ ନେଇକି, ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ନାଗା ପରମ୍ପରା। ନାଗା ପୁରୀର ପ୍ରଥମ ନାଗା ହେଲା ଇଏ ନାଗା ଗାଦି ଏକୁ କୁହନ୍ତି, ତାପରେ ସବୁ ନାଗା ହେଇଛି।
ସମଗ୍ର ଭାରତବର୍ଷରେ ମା ଦୁର୍ଗାଙ୍କର ଉପାସନା ଶରତକାଳୀନ ଦୁର୍ଗୋତ୍ସବରେ ମୁଖ୍ୟତଃ ଅନୁଷ୍ଠିତ ହୋଇଥାଏ। ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏଠି ମା ଭଗବତୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତାଙ୍କୁ ଆଧାର କରି ଅନେକ ଦେବୀ ପୀଠମାନଙ୍କର ମଧ୍ୟ ଉପାସନା ହୁଏ। ତତସହିତ ବିଭିନ୍ନ ସ୍ଥାନରେ ଗଙ୍ଗବଂଶର ସମ୍ରାଟଙ୍କର ସମୟରେ ବହୁ ପ୍ରାଚୀନ କାଳ ଏଠି ଗୋଟିଏ ସବୁଠି ଦୁର୍ଗା, କିନ୍ତୁ ଦୁର୍ଗାଙ୍କର ବିବିଧ ନାମରେ ଦୁର୍ଗା ଏଠି ଉପାସିତ ହୋଇଥାଏ। ଏବଂ ତତବ୍ୟତିରେକ ଗୋଟିଏ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା କି ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ ନାଗାର୍ଜୁନ ବେଶ ହୋଇଥିଲେ, ଆପଣମାନେ ଦର୍ଶନ କରିଥିଲେ, ଆପଣମାନେ ଦର୍ଶନ କରିଛନ୍ତି। ସେହିପରି ସାଇଜାତ ହୁଏ, ନାଗା ମଧ୍ୟ ବାହାରନ୍ତି। ଭାରତରେ ନାଗାମାନେ ମଧ୍ୟ, ସନ୍ନ୍ୟାସୀମାନେ ମଧ୍ୟ ପରିଭ୍ରମଣ କରିଥାନ୍ତି। କିନ୍ତୁ ଉତ୍କଳୀୟ ପରମ୍ପରାରେ ଏହି ଶରତକାଳୀନ ଦୁର୍ଗୋତ୍ସବରେ ସପ୍ତମୀ, ଅଷ୍ଟମୀ, ନବମୀ ଏ ତ୍ରିଦିନାତ୍ମିକ ପୂଜା ମାଙ୍କର ଚାଲୁଥିବା ସମୟରେ ନାଗାର ଉପାସନା ଏ ଉତ୍କଳୀୟ ସଂସ୍କୃତିର ଏକ ଅନନ୍ୟ ଉପାସନା।
ଶ୍ରୀକ୍ଷେତ୍ରର ବାଲିସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ବାସେଳି ସାହି ସମେତ ପଶ୍ଚିମଦ୍ୱାର, ମଜଣା ଜାଗା, ନରେନ୍ଦ୍ରକୋଣ, ପେଣ୍ଠକଟା ଆଦି ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଅବସରରେ ଏହି ବିଶାଳକାୟ ନାଗାମୂର୍ତ୍ତି ପୂଜା କରାଯାଉଛି। ଏହାର ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଅଟେ। ବିରାଟକାୟ ନାଗାମୂର୍ତ୍ତିର ମୁଣ୍ଡରେ ହାଣ୍ଡିଆ ଥିବାବେଳେ ବାମ ପାଦ ନିକଟରେ ବ୍ୟାଘ୍ର ରହିଛି। ନାଗାମୂର୍ତ୍ତିର ପଛପଟେ ତାଟି ରହିଥିବା ବେଳେ ହାତରେ ଓଳମାଳ, ରୁଦ୍ରାକ୍ଷମାଳି, କାଠମାଳି, ବାଙ୍କ ଛୁରୀ ଓ ଢାଲ ରହିଥାଏ। ସେହିପରି ନାଗାଙ୍କ ମୋଟା ନିଶଦାଢ଼ି, କପାଳରେ ସିନ୍ଦୁର କଲି ଶୋଭା ପାଇଥାଏ। ଶ୍ରୀକ୍ଷେତ୍ର ବ୍ୟତୀତ ନାଗାମୂର୍ତ୍ତି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଗବେଷକଙ୍କ ମତରେ ରାମାନୁଜଙ୍କ ସମୟରୁ ଶ୍ରୀକ୍ଷେତ୍ରରେ ନାଗା ଉପାସନା ପ୍ରଚଳିତ ରହିଛି।
ତ ନାଗା ହେଉଛି ଗୋଟେ ବୀରତ୍ୱର ପ୍ରତୀକ। ଭାରତବର୍ଷରେ ଯେଉଁ ତ୍ୟାଗୀ ସନ୍ନ୍ୟାସୀମାନେ, ନିର୍ବାହୀ, ନିର୍ମୋହୀ, ଏ ଯେଉଁ ଆଖଡ଼ା, ଯେଉଁମାନେ ସବୁ ପତିତ ପାବନୀ ଗଙ୍ଗାରେ କୁମ୍ଭମେଳା ପଡ଼ିଲେ ସ୍ନାନ କରିବାର ଅଧିକାର ରହିଥାଏ, ସେଇମାନେ ହିଁ ପତିତ ପାବନୀ ଗଙ୍ଗାଙ୍କୁ ମଧ୍ୟ ପବିତ୍ର କରନ୍ତି ବୋଲି କୁହାଯାଏ। ତେଣୁ ସେଥିରେ ଆମେ ନାଗାମାନଙ୍କୁ ଦେଖୁ। ସେ ନାଗାମାନେ ଆସିଥାନ୍ତି ଏବଂ ସ୍ନାନ କରିଥାନ୍ତି ଏବଂ ସେମାନେ ହେଉଛନ୍ତି ତ୍ୟାଗୀ ବା ବୈରାଗୀ। ତା ସହିତ ଆଉ ଗୋଟିଏ ଜିନିଷ ତାଙ୍କ ପାଖରେ ରହିଥାଏ, ବୀରତ୍ୱର ପ୍ରତୀକ, ଯେଉଁଟାକି ଶରୀର ଚର୍ଚ୍ଚା କରିଥାନ୍ତି। ଆବାଲ୍ୟରୁ ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କରିଥାନ୍ତି। କୌଣସି ନାରୀଙ୍କର ଛାଇ ତାଙ୍କ ଉପରେ ପଡ଼ିନଥାଏ ଏବଂ ସେମାନେ ସବୁବେଳେ ଫଳାହାରୀ ହେଇଥାନ୍ତି ଏବଂ ଦେହରେ ବିଭୂତି ବୋଳି ହୋଇଥାନ୍ତି। ଇଏ ହେଉଛି ଗୋଟେ ନାଗା ପରମ୍ପରା, ଯେଉଁ ନାଗା ପରମ୍ପରାକୁ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଅଙ୍ଗୀକାର କରିଛନ୍ତି। ତାଙ୍କର ମଧ୍ୟ 25 ବର୍ଷରେ ଥରେ ଯେତେବେଳେ ପଞ୍ଚୁକ 6 ଦିନ ପଡ଼େ, ସେତେବେଳେ ମହାପ୍ରଭୁ ସେଇ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥାନ୍ତି।
ଉଚ୍ଚତା ତ ପ୍ରାୟ 16 ଫୁଟରୁ 17 ଫୁଟ ବଡ଼, ମାନେ ଏଇ ଛାତ ଉଞ୍ଚା ଯେତିକି ସେତିକି ଉଞ୍ଚାର ନାଗା ହୁଅନ୍ତି। କିନ୍ତୁ ଏଇ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରୋନା କଟକଣା ହେତୁ ନାଗାକୁ କାଳକ୍ରମେ ଆମେ ଛୋଟେଇ ଦେଇଛୁ। କିନ୍ତୁ ନାଗାରେ ସେଇ 16 ହତିଆର ଯେମିତି ଖଞ୍ଜା ହେବା କଥା, ସେଇଭଳିଆ ହତିଆର ଖଞ୍ଜା ହେଇକି ନାଗା ଯେଉଁଭଳିଆ ବେଶଭୂଷା ହେଇକି ଯିବା କଥା ଶ୍ରୀମନ୍ଦିର ପାଖକୁ ଯାଏ। ଶ୍ରୀମନ୍ଦିରରେ ମହାଦୀପ ଉଠିଲା ପରେ ତାପରେ ନାଗାକୁ ଆମେ ଭସାଣି କରିକି କାମ କାର୍ଯ୍ୟ ସମ୍ପନ୍ନ କରୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।